ନିଜ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ 30ଟି ତୋପ ସଲାମି ଦେଇ ଜଣେ ବାୟୁସେନା ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଅତି ଶୋକାକୁଳ ପରିବେଶରେ ଆତ୍ମୀୟ ସ୍ୱଜନ ଏବଂ ପ୍ରିୟଜନମାନେ ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏକ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଶ୍ମଶାନକୁ ନେଇଯାଇଥିଲେ। ପରେ ଗାଁ ଶ୍ମଶାନରେ ଜଳିଛି ବାୟୁସେନା ଯବାନଙ୍କ ପାର୍ଥିବ ଶରୀର।
ତ ଆମେ ଏକାଠି ଛୁଆରୁ ପାଠ ପଢ଼ିଛୁ, ତ ବହୁତ ସ୍ମୃତି ଗୁଡ଼ାକ ଏବେ ସବୁ ମନେ ପଡ଼ିଯାଉଛି, ତା ସହିତ ବିତେଇଥିବା ଦିନ ଗୁଡ଼ିକ। ଆଉ ବହୁତ ବି ଭଲ ପଢ଼ୁଥିଲା ସେ। ଗୋଟିଏ ହିଁ ସାଙ୍ଗ ଆମର ଏୟାରଫୋର୍ସରେ ହିଁ ପାଇଥିଲା, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଖୁସି ଲାଗୁଥିଲା ଯେତିକି ସେ ପ୍ରଥମେ ପାଇଲା ବେଳେ ଯେତିକି ଖୁସି ଲାଗୁଥିଲା, ବର୍ତ୍ତମାନ ତାକୁ ହରେଇଲା ତାଠୁ ଆହୁରି ବେଶୀ ଦୁଃଖ ଲାଗୁଛି। ଆଉ ତ ସବୁଦିନ ପାଇଁ ଆମର ଗୋଟେ ସାଙ୍ଗଟିକୁ ହରେଇଲୁ ଆମେ, ଆଉ ତ ବହୁତ ଆମେ ମର୍ମାହତ ବର୍ତ୍ତମାନ ତା ପାଇଁ ଅଛୁ।
ତେବେ ବୀର ଯବାନ ଜଣକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରଣୀ ଗ୍ରାମର ସୁରଜ କୁମାର ହୋତା। ସେ 2 ବର୍ଷ ତଳେ ପଞ୍ଜାବର ବର୍ଣ୍ଣୋଲାରେ ବାୟୁସେନାରେ କାର୍ଯ୍ୟରତ ରହିଥିଲେ। ପରେ ସେ ବ୍ରେନ୍ ଟ୍ୟୁମର ସହିତ ପକ୍ଷାଘାତ ରୋଗରେ ପୀଡ଼ିତ ହେବାରୁ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ମାତ୍ର ଗତ 27 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ତାଙ୍କ ମୃତଦେହକୁ ବାୟୁସେନାର ଏକ ସ୍ୱତନ୍ତ୍ର ପ୍ଲେନ୍ ଯୋଗେ ଗ୍ରାମକୁ ଅଣାଯିବା ପରେ ତାଙ୍କ ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଚାକିରି କରିଥିଲା ବର୍ଣ୍ଣାଲାରେ, ପଞ୍ଜାବରେ। ଆଉ 2 ବର୍ଷ ହେଲା ଦେହ ହେଉଛି, 12 ବର୍ଷ ହେଲାଣି ଚାକିରି। ତାର ଏବେ ପାରାଲାଇଜ୍ ହେଇଯାଇଥିଲା। ଆଗରୁ ସେ ବ୍ରେନ୍ରେ ତାର କ'ଣ ଥିଲା ଆମକୁ କହିନଥିଲା। ଡକ୍ଟରମାନେ କହିଲେ ଯେ ବ୍ରେନ୍ ଟ୍ୟୁମର୍ ହେଇଛି।
ତାପରେ ଏବେ କ'ଣ ହେଇଛି?
ଏବେ ପାରାଲିସ୍ ହେଇଗଲା। ଆଉ ନେଉଥିଲେ ଟ୍ରିଟମେଣ୍ଟ କରିବାକୁ।
ଟ୍ରିଟମେଣ୍ଟ କାହା ତରଫରୁ, କୋଉଠି?
ଆର୍ମି ତରଫରୁ, ଆର୍ମି ହସ୍ପିଟାଲରେ ହେଉଥିଲା।
ତେବେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ତାଙ୍କ ମରଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ 30ଟି ତୋପ ସଲାମି ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେଣୁ ଏବେ ସୁରଜଙ୍କୁ ଝୁରୁଛନ୍ତି ସମ୍ପୂର୍ଣ୍ଣ ଗାଁ ମାଟି ଏବଂ ପ୍ରିୟ ପରିଜନମାନେ।
ବହୁତ ଦେଖୁଛନ୍ତି ତ ଆପଣ କେମିତି ତାଙ୍କର ଲୋକପ୍ରିୟତା ଥିଲା। ତେଣୁ ନିକଟବର୍ତ୍ତୀ ଗ୍ରାମମାନଙ୍କରୁ ତାଙ୍କର ସମର୍ଥକ ବହୁତ ଆସି ପହଞ୍ଚନ୍ତି, ତାଙ୍କ ପ୍ରଶଂସକ। ଜଣେ ଏୟାରଫୋର୍ସର ଯବାନଙ୍କର ଅତି କମ୍ ବୟସରେ, 30-32 ବର୍ଷ ବୟସରେ ତାଙ୍କର ଦେହାବସାନ, ଏଇଟା ଦୁଃଖର ବିଷୟ। ଆଉ ସେ ଯୁଗ ଯୁଗ ଧରି ସ୍ଥାନୀୟ ଯୁବ ସମାଜର ପ୍ରେରଣା ହେଇକି ରହିବେ। ଏଇ ଯେଉଁ ପରମ୍ପରା ଅଛି ଯେ ଯେକୌଣସି ପରିସ୍ଥିତିରେ ବି ତାଙ୍କର ଦେହାବସାନ ହେଉ, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଶେଷ ସମ୍ମାନ ଦେବା, ଗାର୍ଡ଼ ଅଫ୍ ଅନର୍ ଦେବା, ଏସବୁ କଥା ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଆରମ୍ଭ ହେଇଥିଲା। ଆଉ ସେଇ ପର୍ଯ୍ୟାୟକ୍ରମେ ଆଜି ମୁଁ ବି ଆସି ଏଠି ପହଞ୍ଚିଛି। ମାନେ କାହିଁ ଓଡ଼ିଶା ସରକାରଙ୍କର ବା ଜିଲ୍ଲା ପ୍ରଶାସନର କୌଣସି ଉଚ୍ଚ ପାହ୍ୟାର ଲୋକ ଅଫିସରଙ୍କୁ ତ ମୁଁ ଦେଖିପାରୁନି। ଯଥାସ୍ଥାନରେ ଏ କଥାଟା ମୁଁ କହିବି। ଆଉ ବାକି ଯାହା ଯାହା କମ୍ପେନସେସନ୍ ବା ଅନ୍ୟାନ୍ୟ କଥା ଅଛି, ଦିଲ୍ଲୀ ଲେବୁଲରେ, କେନ୍ଦ୍ର ସରକାର ଲେବୁଲରେ ଯାହା ଷ୍ଟେପ୍ ନିଆଯିବା କଥା ସେଟା ବି ମୁଁ ନେବି। ଶୋକସନ୍ତପ୍ତ ପରିବାର ବର୍ଗକୁ ମୁଁ ସମବେଦନା ଜ୍ଞାପନ କରୁଛି।
ଖାଲି ଫୁଟେଇ ଦେବେ ଚାଉଳ ଗୁଡ଼ାକ, ଫୁଟିଗଲେ ଯୋଉଟା କୁରେଇ ପତ୍ର ଦୁଇ ତିନିଟାରେ ବାଢ଼ି ଦେବେ ଆଣିକି। ହଁ।
ଆଉ ଯିଏ ଆସିଲେ ତ ସେ ପଣ୍ଡାବାବୁ କହିଲେ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।